ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ଆମର କିଛି ତ ହେବାର ନାହିଁ, ସମସ୍ତେ ଆମେ ଭଲରେ ହିଁ ଥିବା ସବୁବେଳେ। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, କ'ଣ ରାଜା ଭାଇ ଆଉ ଭିଡ଼ିଓ ଆସୁନି, 4 ଦିନ ହେଇଗଲା, 5 ଦିନ ହେଇଗଲା, 10 ଦିନ ହେଇଗଲା, ମାନେ ଏ ଟାଇପ୍ କମେଣ୍ଟ ସବୁ ଦେଉଛନ୍ତି। ମୁଁ ଜାଣିଛି, ମାନେ କ'ଣ କହିବା, କିଛି ପର୍ସନାଲ୍ କାମ ମଧ୍ୟ ରହିଯାଉଛି, ତ ଆମେ ସେତେବେଳେ ଦେଖିବାକୁ ପଡ଼ିବ ନା ଆମେ ସବୁଦିନ ଏମିତି ଭିଡ଼ିଓ କରିକି ରହିବା। ମାନେ କିଛି ପର୍ସନାଲ୍ କାମ ବି ରହୁଛି, ଭିଡ଼ିଓ ତ କଣ୍ଟିନ୍ୟୁ ରହୁଛି, ତଥାପି କିଛି ନା କିଛି ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ମାନେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ଜାଣିପାରିବେ ଯେ ମୁଁ ରାଜା ଭାଇ ଭ୍ଲଗ୍ କରିବା ପାଇଁ କ'ଣ କ'ଣ ସବୁ ଦରକାର ପଡ଼ୁଛି। ଆପଣମାନେ ବହୁତ ସାରା କମେଣ୍ଟ ମଧ୍ୟ କରିଥିଲେ, ରାଜା ଭାଇ ତମ ପାଖରେ କ'ଣ କ'ଣ ଅଛି, ମାନେ ଏ ଟାଇପ୍ କିଛି କ୍ୱେଶ୍ଚିନ୍ ହେଲେ କରୁଛନ୍ତି ଆପଣମାନେ। ମୁଁ କହିବା ପାଇଁ ଚାହୁଁଥିଲି ବହୁତ ପୂର୍ବରୁ, କାହିଁକିନା ମୋ ପାଖରେ ସେମିତି କିଛି ଜିନିଷ ନଥିଲା ଆଗରୁ। ଏବେ କ'ଣ ଗୋଟେ ଏମିତି 1K ହେଲା, ଗୋଟେ ଆଣିଦେଲି, 1200 ହେଇଗଲା, 1300 ହେଇଗଲା, 1200ରେ ଆଉ ଗୋଟେ କ'ଣ କିଣିକି ଆଣିଦେବି, 1300 ହେଇଗଲା, ଆଉ ଗୋଟେ କ'ଣ କିଣିକି ଆଣିଦେବି, ମାନେ ଏମିତି କିଣି କିଣି ଆଜି ମୋ ପାଖରେ ବେଶୀ କିଛି ନାହିଁ। ଯାହା ଦରକାର, ମାନେ ଗୋଟେ ଭ୍ଲଗିଂ ପାଇଁ ଯାହା ଦରକାର ମୋ ପାଖରେ ସବୁ ଅଛି। ଆଉ ଆପଣମାନଙ୍କୁ ଆଜି ମୁଁ ଖୋଲିକି କହିଦେବି ଆଉ ମୋ ପାଖରେ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ମୁଁ ଆଜି ଖୋଲିକି ପୁରା କହିଦେବି। ଆଉ ୟୁଟ୍ୟୁବ୍ ଭିଡ଼ିଓ ଯଦି କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ବର୍ତ୍ତମାନ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ଏବଂ ସେଥିରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଆପଣମାନେ ଦେଖିପାରିବେ ଚାହିଁଲେ। ଜାଣିଛନ୍ତି ଆପଣମାନେ ମିଷ୍ଟର ରାଜା ଭାଇ 90K official YouTube ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମଧ୍ୟ ନୂଆ ନୂଆ ଟେକ୍ ଜିନିଷ ସବୁ ଦେଖିବା ପାଇଁ ମିଳିବ, ୟୁଟ୍ୟୁବ୍ ଟିପ୍ସ ସେଥିରେ ଶିଖିବା ପାଇଁ ମିଳିବ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କ'ଣ କ'ଣ ସବୁ ମୋ ପାଖରେ ଅଛି। ତ ଦେଖିପାରୁଥିବେ ମୋ ପାଖରେ ଦୁଇଟି ବକ୍ସ ଅଛି। ଏ ଦୁଇଟି ବକ୍ସ ଭିତରେ କ'ଣ ଅଛି ଆପଣମାନେ ଜାଣିନାହାନ୍ତି, ମୁଁ ଖୋଲିକି ଦେଖେଇଲେ ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ବଡ଼ ବକ୍ସଟା ଖୋଲି ଦେଉଛି। ତ ବଡ଼ ବକ୍ସ ଭିତରେ କ'ଣ ଅଛି ଜାଣିଛନ୍ତି ନା? ଷ୍ଟାଣ୍ଡଟା ଅଛି। ଆପଣ ଜାଣିଥିବେ ଷ୍ଟାଣ୍ଡଟା। ଦେଖନ୍ତୁ, ଷ୍ଟାଣ୍ଡଟା ଦେଉଛି ନା, ଏହିପରି ଷ୍ଟାଣ୍ଡଟା ଅଛି। ମୁଁ କାଢ଼ିକି ଦେଖେଇ ଦେଉଛି। ଷ୍ଟାଣ୍ଡ ଭିତରୁ ଆଉ ଗୋଟେ ଷ୍ଟାଣ୍ଡ ବାହାରିଛି, ବ୍ଲାକ୍ କଲର୍ କପଡ଼ା ଭିତରେ ଷ୍ଟାଣ୍ଡଟା ଆମର ରହିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ଆମର କୋଉଠି ୟୁଜ୍ ହୁଏ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଟ୍ରାଇପଡ୍ ଷ୍ଟାଣ୍ଡ, ମାନେ ଆର ତିନୋଟି ଲେଗ୍ ଅଛି, ସେଥିପାଇଁ ଆକୁ ଆମେ କହୁଛେ ଟ୍ରାଇପଡ୍ ଷ୍ଟାଣ୍ଡ। ତ ଏମିତି ଆର ମୋର ଦୁଇଟି ଅଛି, ଏଇଟା ଏକ, ଦୁଇ, ଯୋଉଟା କ୍ୟାମେରା ବର୍ତ୍ତମାନ ଲାଗିଛି ଷ୍ଟାଣ୍ଡରେ, ଏଇଟା ହେଉଛି ଏକ, ସେଇଟା ଦୁଇ, ଦୁଇଟା ଏମିତି ଆର ମୋ ପାଖରେ ଅଛି। ଆଉ ଏଇଟା ହେଉଛି ₹380 ମୋତେ ପଡ଼ିଥିଲା। ଆଉ ଯୋଉଟା କ୍ୟାମେରା ଷ୍ଟାଣ୍ଡଟା ବର୍ତ୍ତମାନ ଯେଉଁ ଲାଗିଛି ସେଇଟା ଟଙ୍କାଟେ, ମାନେ ଫ୍ଲିପକାର୍ଟ ଯେଉଁ ବିଗ୍ ବିଲିୟନ୍ ଡେ ଚାଲୁଛି ସେଥିରେ ମୁଁ ଧରିକି ପଳେଇ ଆସିଥିଲି। ସେଇଟା ଟଙ୍କାଟେ ପଡ଼ିଥିଲା ମୋତେ, ମାତ୍ର ଟଙ୍କାଟେ। ଡେଲିଭରି ବୟ ଆସିଲା ଟଙ୍କା ନେବାକୁ, ମାନେ ଟଙ୍କାଟେ ତ ଅର୍ଡ଼ର କରିଦେଇଛି, ସେଇଟା ବିଗ୍ ବିଲିୟନ୍ ଡେ ଅଫର୍ ଥିଲା ତ ଧରି ପଳେଇ ଆସିଲି। ଆଉ ଏଇଟା ₹380 ନେଇଥିଲା। ତ ଏଇଟାର କାମ କ'ଣ ଦେଖନ୍ତୁ, ମୁଁ ଯେଉଁ ଆଗେ ଭିଡ଼ିଓ ସବୁ ବନଉଥିଲି ସେଇଟାରେ ଆଗେ ଏଥିରେ ଭିଡ଼ିଓ କରିବା, ମାନେ ଏମିତି କ'ଣ କରିବା ଦେଖନ୍ତୁ, ଏମିତି କରିଦେବି, ଖୋଲିଦେବି, ଏମିତି ଖୋଲିଦେବି। ଏଇଟା ଆମର ଏତେଟା ଲାଗିବ, କୋଉଟା ଯେ ମୋବାଇଲ ଷ୍ଟାଣ୍ଡ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡଟା ଲାଗିବ। ଏଇଟା ଆପଣମାନେ ଏମିତି ଝିକି ପାରିବେ। ଦେଖନ୍ତୁ, ଏଇଟା ଏଇଠି ଲାଗିଲେ ଏମିତି ରଖିକିରି ମୋବାଇଲ ଏମିତି ଧରିକିରି ହାଏ ଫ୍ରେଣ୍ଡସ୍ ଏମିତି ସବୁ କରିବା ଦେବ। ମାନେ ସେତେବେଳୁ ଲାଜ ଲାଗିବ, ଏଇଟା ବଡ଼ ହେଇଯାଉଛି ନା, ଟ୍ରାଇପଡ଼ଟା ବଡ଼ ହେଇଯାଉଛି, କୁଆଡ଼େ ଧରିକି ଯିବା ପାଇଁ ଲାଜ ଲାଗୁଛି। ଏବେ ମୁଁ ନଉନି ଏଇଟା, ବୁଝିଲେ ନା, ଏବେ ଆଉ ଧରିକି ଯାଉନି ମୁଁ। ଏତେ ବଡ଼ ଷ୍ଟାଣ୍ଡ କିଏ କୁଆଡ଼େ ଧରିକି ଯିବ, ଏମିତି ଆଉ ମୁଠା କରି ଧରିବାକୁ ଇଚ୍ଛା ହେଉନି। ଦେଖନ୍ତୁ ଏତେ ମୁଠା ଅଛି। ତ ଏଇଟା ଆପଣମାନେ, ଏଇଟା ତିନିଟା ଲେଗ୍ ଅଛି, ସେଥିପାଇଁ ଆକୁ ଆମେ କହିଥାଉ ଟ୍ରାଇପଡ଼। ଦୁଇଟି ଟ୍ରାଇପଡ଼ ମୋ ପାଖରେ ଅଛି। ଏଇଟା କେମିତି ମାନେ ଓପେନ୍ ହେଉଛି ଆପଣମାନେ ଜାଣିପାରୁଥିବେ ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି ମୁଁ କହିଦେଉଛି। ଦେଖନ୍ତୁ, ଆର କେତୋଟି ସେକ୍ସନ୍ ଅଛି, ଏକ ହେଲା, ଏଇଟା ଦୁଇ, ଏଇଟା ତିନି, ଆଉ ଏସବୁ ତ ଦେଖିପାରୁଥିବେ ଲେଗ୍ ବାହାରିବ ଏମିତି, ବାହାରିଲା ପରେ ଆପଣଙ୍କୁ ଲକ୍ କରିବେ, ଏଇଟା ଲକ୍ ହେଇଯିବ, ବୁଝିଲେ ନା। ଆଉ ସାନ ବକ୍ସରେ କ'ଣ ଅଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ବଡ଼ ବକ୍ସ ଗଲା, ଏବେ ଏଇଟା ସାନ ବକ୍ସରେ ଅଛି, ମୁଁ କାଢ଼ୁଛି ଦେଖିବେ। ତ ସାନ ବକ୍ସରେ ଦୁଇଟା ସେଲ୍ଫି ଷ୍ଟାଣ୍ଡ ଗୁଡ଼ା ଅଛି। ଦେଖନ୍ତୁ, ଏଇଟା ତ ସେଲ୍ଫି ଷ୍ଟାଣ୍ଡଟା ଆପଣ ଜାଣିଥିବେ। ଏଇଟା ମୁଁ ପ୍ରାୟତଃ କୁଆଡ଼େ ଧରିକି ଯାଏନି। ସେଲ୍ଫି ଷ୍ଟାଣ୍ଡ ଏଇଟା, ମାନେ ଏତିକି ଲମ୍ବା ଦେଖନ୍ତୁ, ଏତିକି ଲମ୍ବା ଆସିବ ହେଲା। ଏଇଟା ଗୋଟେ ସେଲ୍ଫି ଷ୍ଟାଣ୍ଡ ଅଛି, ଆଉ ଗୋଟେ ନୂଆରୁ ବର୍ତ୍ତମାନ ମୁଁ ଆଣିଛି ଏଇଟା ଦେଖନ୍ତୁ। ଏଇଟା ବର୍ତ୍ତମାନ ମୁଁ ନୂଆରୁ ଆଣିଛି। ଏମିତିଆର ବହୁତ ପ୍ରକାର ଆସୁଛି, ଦେଖନ୍ତୁ, ଏମିତିଆର ବହୁତ ପ୍ରକାର ଆସୁଛି। ଏଇଠି ଗୋଟେ ଲାଇଟ୍ ଲାଗିଥିବ ଗୋଟେ ଆସୁଛି।
ମୋତେ ସେ ଲାଇଟ୍ ଲାଗିବାଟା ଇଚ୍ଛା ହେଲାନି, ଭଲ ଲାଗିଲାନି। ଆଉ କେତେ ଆଲୁଅ ଏମିତି ହେଇଯିବ, ଟିକେ ଆଗେ ଆଲୁଅ ହେବ, ବେଶୀ ହେଲେ ଆଲୁଅ ହେବନି। ତ ଏଇଟା ହେଉଛି ମୋର ଭ୍ଲଗିଂ ଷ୍ଟାଣ୍ଡ। ମୁଁ ଯୁଆଡ଼େ ଯାଏ ଆକୁ ଧରିକି ଯାଇଥାଏ। ଏଇଟା ହେଉଛି ମୋ ପର୍ସନାଲ୍ ଭ୍ଲଗିଂ ଷ୍ଟାଣ୍ଡ। ଏଇଟା ଭ୍ଲଗିଂ ଷ୍ଟାଣ୍ଡ। ଆଉ ଏଇଟା ହେଲା ବ୍ଲୁଟୁଥ୍ କନେକ୍ଟ। ଦେଖନ୍ତୁ, ଏଠି ଲାଇଟ୍ ଲାଗିବ ଗୋଟେ। ଦେଖନ୍ତୁ, ଲାଇଟ୍ ଲାଗିଲା ନା? ଦେଖନ୍ତୁ, ଏଇଟା ହେଉଛି ବ୍ଲୁଟୁଥ୍ କନେକ୍ଟ, ମାନେ ଅଟୋମେଟିକ୍ ଏଇଟା ଆପଣମାନେ ଫଟୋ ଉଠାଇ ପାରିବେ ବ୍ଲୁଟୁଥ୍ରେ। ଟିକେ ବନ୍ଦ କରିଦେଉଛି। ଆକୁ ଏମିତି ପ୍ରେସ୍ କରିବେ, ବଟନ୍ଟା ଏଇଠି ଅଛି, ପ୍ରେସ୍ କରିକି ଧରିଲେ ଅନ୍ ହେବ, ପ୍ରେସ୍ କରିଦେଲେ ବନ୍ଦ ହେଇଯିବ। ତ ଏଇଟା ହେଉଛି ମୋର ପର୍ସନାଲ୍ ଭ୍ଲଗିଂ ଷ୍ଟାଣ୍ଡ, ମାନେ ମୁଁ ଏଇଟା ଯୁଆଡ଼େ ଯାଏ ଆକୁ ଧରିକି ଯାଇଥାଏ, ବୁଝିଲେ ନା? ଆଉ ଏଇଟା ମୋତେ ପଡ଼ିଥିଲା 350 ନା କେତେ ପଡ଼ିଥିଲା। ବର୍ତ୍ତମାନ ରେଟ୍ ଅଧିକ ହେଇଯାଇଛି। ଏଇଟା ଏବେ ହିଁ ଆଣିଥିଲି। ତ ଦେଖନ୍ତୁ, ଏଇଟା ଆପଣମାନେ ଏମିତି ବୁଲେଇ ପାରିବେ, ଏମିତି ମାନେ ରାଉଣ୍ଡ। ଆପଣ ଯଦି ଟିକଟକ୍ ନାହିଁ, ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ରଖିବେ ସିଧା, ବୁଝିଲେ ନା? ଏମିତି ସିଧା ରଖିବେ। ଯଦି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଏମିତି ରଖିବେ, ମାନେ ମୋବାଇଲଟା ଏମିତି ରଖିବ, ଏମିତି ବସିବ। ଆଉ ଯଦି ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ ଥିଲେ ମୋବାଇଲଟା ସିଧା ରହିବ। ତ ଏ ଟାଇପ୍ କିଛି ଏଇଟା ମୁଭିଂଟା ଏଇଟା। ଆଉ ଏଇଟା ତ ଗୋଟିଏ ଲକ୍ ଅଛି ଆର। ଦେଖନ୍ତୁ, ଏମିତି ମୋଡ଼ି ଦେଲେ ଅଟୋମେଟିକ୍ ଏମିତି ଏମିତି ହେଇଯିବ, ବୁଝିଲ? ତାପରେ ଏମିତି ଷ୍ଟାଣ୍ଡ କରି ରଖିଲେ ମୋଡ଼ି ଦେଲେ ହେଇଗଲା। ତ ଲମ୍ବା ଦେଖନ୍ତୁ କେମିତି, ଏତିକି ଲମ୍ବା। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣ ଯଦି ରଖିକି ସେଲ୍ଫି ନେବାକୁ ଚାହୁଁଛନ୍ତି ବା ରଖିକି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଆର ବଢ଼ିଆ ତିନିଟି ଲେଗ୍ ସେକ୍ସନ୍ ଅଛି। ଦେଖନ୍ତୁ, ବାହାରିବ ଗୋଟେ ଗୋଟେ, ଏକ, ଦୁଇ, ତିନି। ଦେଖନ୍ତୁ, ତିନୋଟି, ମାନେ ଏମିତି ଆପଣମାନେ ରଖିକି ଭିଡ଼ିଓ ବନେଇବେ। ଯେଉଁଠି ତଳେ ରଖିକି ଆପଣମାନେ ଭିଡ଼ିଓ ବନେଇ ପାରିବେ। ଭିଡ଼ିଓ କରିସାରିଲା ପରେ ଏମିତି ବନ୍ଦ କରିଦେବେ, ବନ୍ଦ କରିକି ଭିଡ଼ିଓ ଷ୍ଟାର୍ଟ କରିବେ। ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ କାହାର କେମିତି ଇଣ୍ଟ୍ରୋ ହେଇଥିବ ମୁଁ ଜାଣିନି, ମୋର ତ ଏଇ ଟାଇପ୍ ଇଣ୍ଟ୍ରୋ ରହୁଛି। ତ ଏଇଟା ହେଉଛି ମୋର ପର୍ସନାଲ୍ ୟୁଟ୍ୟୁବ୍ ଭ୍ଲଗ୍ ଷ୍ଟାଣ୍ଡ। ତ ଆପଣମାନେ ଚାହିଁଲେ ବର୍ତ୍ତମାନ ସମୟରେ କିଣିପାରିବେ। ସେକେଣ୍ଡରେ ଆସନ୍ତୁ ଦେଖିବା, କିଛି ତ ନାହିଁ, ଏଇଟା ମାଇକ୍, ଯେଉଁଥିରେ କି ଆପଣଙ୍କୁ ଭଏସଟା ଟିକେ କ୍ୱାଲିଟି ଯାହା ହେଲେ ବି ଟିକେ କ୍ୱାଲିଟିର ଶୁଭୁଥିବ। ମାନେ ଆମେ ବାହାରକୁ ଗଲେ ମୁଁ ଅଟୋମେଟିକ୍ ମୋବାଇଲ ଷ୍ଟାର୍ଟ କରିକି ଭିଡ଼ିଓ କରିଦେଉଛି, ବୁଝିଲେ ନା? ଅଟୋମେଟିକ୍ ଷ୍ଟାର୍ଟ କରିକି ଭିଡ଼ିଓ କରିଦେଉଛି। ଆଉ ମାଇକ୍ ନେଇଥାଉଛି, ମୋ ଗାଡ଼ି ଡିକିରେ ଥାଉଛି, କିନ୍ତୁ ମୋତେ ମାଇକ୍ ଲଗେଇବା ପାଇଁ ଇଚ୍ଛା ହେଉନି। ସେ ଲଗେଇବ ଆଉ ଏମିତି ଏମିତି ବିଜାର ହେବ, ମାନେ ଲୋକ ଭାବେ କ'ଣ ଇଏ କରୁଛି, କ'ଣ ମାନେ ନ୍ୟୁଜ୍ରୁ ପଳାଇ, ମାନେ ମୋତେ ଅଧା ଲୋକ ଭାବୁଛନ୍ତି ମୁଁ ରିପୋର୍ଟର ବୋଲି। ସେମିତି କିଛି ନାହିଁ, ମୁଁ ହେଉଛି ୟୁଟ୍ୟୁବ୍ ବ୍ଲଗର, ରିପୋର୍ଟର ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଇକ୍ଟା। ଏ ମାଇକ୍ଟା ପଡ଼ିଥିଲା 250 ନା କେତେ ପଡ଼ିଥିଲା। ବର୍ତ୍ତମାନ ବି ଆର ରେଟ୍ ମଧ୍ୟ ବଢ଼ିଯାଇଛି। ତ ଏ ମାଇକ୍ଟି ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ମୁଁ ଯେତିକି ଜିନିଷ ଏବେ ଦେଖେଇଲି ଆପଣମାନଙ୍କୁ। ଆଉ ସେକେଣ୍ଡ ରହିଲା ମୋ ମୋବାଇଲ। ମୋବାଇଲ ହେଲା Realme 9 Pro 5G। ଆପଣମାନେ ଦେଖିଥିବେ, ଅନବକ୍ସିଂ ମୋ ଭିଡ଼ିଓଟା ମୁଁ କରିଥିଲି। Realme 9 Pro 5G ଏବେ ରିସେଣ୍ଟ ମୁଁ ଆଣିଛି। ଆଉ ଏ ମାଇକ୍ଟା ଦାମ ହେଲା 250 ରହିଲା। ଆଉ ଷ୍ଟାଣ୍ଡର ଯେଉଁ ଦୁଇଟା ଷ୍ଟାଣ୍ଡ ଦେଖେଇଲି, ସେ ଦୁଇଟା ଷ୍ଟାଣ୍ଡର ମୂଲ୍ୟ ରେଟ୍ ହେଲା 380 ଗୋଟେ, ଆଉ ଗୋଟେ କେତେ 370 ନା କେତେ, ଯେଉଁ ଦୁଇଟା ଦେଖେଇଲି। ତ ଏଇଟା ମୋର 370 ନାଇନ୍ କେତେ ପଡ଼ିଥିଲା, ବୁଝିଲେ ନା? ତ ଆପଣମାନେ ଯଦି ଆଣିବା ପାଇଁ ଚାହୁଁଛନ୍ତି ଏମିତିକା ଷ୍ଟାଣ୍ଡ, ଟ୍ରାଇପଡ଼ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଟ୍ରାଇପଡ଼ରେ ଆପଣମାନେ ଭ୍ଲଗିଂ ସୁଟିଂ କରିବା ପାଇଁ ଟୋଟାଲି ଇଣ୍ଟରେଷ୍ଟ ହେବନି କି ଭଲ ନାହିଁ, ଟୋଟାଲ ଭଲ ନାହିଁ। ଟ୍ରାଇପଡ଼ ଯାହା ଭଲ ନାହିଁ। ଟ୍ରାଇପଡ଼ କେବଳ ସୁଟିଂ ପାଇଁ। ଆମେ ଯେଉଁ ଏମିତି ବାପା ସୁପରମ୍ୟାନ୍ ଭିଡ଼ିଓ ଯେମିତି ବନେଇଥିଲୁ, ସେ ଟାଇପ୍ କିଛି ଭିଡ଼ିଓ କଲେ ଆମେ ସେ ଟ୍ରାଇପଡ଼ ଷ୍ଟାଣ୍ଡକୁ ବ୍ୟବହାର କରୁ। ଆଉ ବାହାର ଆଡ଼େ ଗଲେ ଆମକୁ ଏଇଟା ଦରକାର ପଡ଼ିଥାଏ। ଏଇଟା ହେଉଛି ପର୍ସନାଲ୍ ଭ୍ଲଗ୍ ଷ୍ଟାଣ୍ଡ ମୋର। ଯଦି ଖାଇ ପକେଇଛି ତ ବେଶୀ, ସେଥିପାଇଁ ଏମିତି ହେଉଛି। ଯଦି ଆପଣମାନେ ବି ଏମିତି ମାନେ କିଣିବା ପାଇଁ ଚାହୁଁଛନ୍ତି ଷ୍ଟାଣ୍ଡ, ମାଇକ୍ ସବୁ ଯାହା ବି କିଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଖୋଜିବା ପାଇଁ ଦରକାର ନାହିଁ। ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ମୋ ଡେସ୍କ୍ରିପସନ୍କୁ ଚେକ୍ କରିବେ। ସେ ତଳେ ଗୋଟେ ଲେଖା ହେଇଥିବ ମୁଁ କ'ଣ ସବୁ ବ୍ୟବହାର କରେ ବା ୟୁଜ୍ କରେ ୟୁଟ୍ୟୁବ୍ ଭିଡ଼ିଓରେ। ତ ସେ ଲିଙ୍କ୍ ସବୁ ରହିଛି ମୋର। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଫ୍ଲିପକାର୍ଟ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବେ। ଟ୍ରାନ୍ସଫର୍ ହେଲା ପରେ ଆପଣମାନେ ସବୁ ଦେଖିପାରିବେ କେଉଁଟା କେତେ ରେଟ୍ ଅଛି। ମାନେ ମାଇକ୍ ଆସିବ, ଷ୍ଟାଣ୍ଡ ବି ଆସିବ, ମୋବାଇଲ ବି ମୋର ଆସିବ, ଟ୍ରାଇପଡ଼ ଯାକ ମଧ୍ୟ ଆସିବ। କେଉଁଟା କେତେ ରେଟ୍ ଅଛି ଆପଣମାନେ ଜାଣିପାରିବେ ଆଉ କିଣି ମଧ୍ୟ ପାରିବେ। ଷ୍ଟାଣ୍ଡ ଫାଣ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଆନ୍ତୁ, କ୍ଲିକ୍ କରନ୍ତୁ, ଦେଖନ୍ତୁ ଯେଉଁଟା ଭଲ ଲାଗିଲା ଆପଣଙ୍କୁ। ତଥାପି ଆପଣ ସର୍ଚ୍ଚ କରିପାରିବେ ଫ୍ଲିପକାର୍ଟରେ, ଆମାଜନରେ ବହୁତ ରେଟ୍। ଆମାଜନରେ କେବେ ହେଲେ କିଣିବେନି, ଆମାଜନରେ ପ୍ରବଳ ରେଟ୍। ସେମ୍ ଜିନିଷ ଦେଖନ୍ତୁ, ଏଇଟା ଆମାଜନରେ ଥିବ 500 ଟଙ୍କା ଥିବ, ଫ୍ଲିପକାର୍ଟରେ ଥିବ 200 ଟଙ୍କା, ବୁଝିପାରିଲେ ନା? ଫ୍ଲିପକାର୍ଟ ରେଟ୍ କମ୍ ଦେଉଛି, ସେମ୍, କିଛି ଅଲଗା ନାହିଁ। ଆଉ ଆର ଡିଫରେଣ୍ଟ ଟାଇପ୍ର ମାନେ ଆସୁଛି ଆର। ଏଇଟା ଗୋଟେ ପ୍ରକାର ନାହିଁ, ଏଠି ଗୋଟେ ଲାଇଟ୍ ଲାଗିଥିବ, ସେଇଟା ଆସିବ। ବହୁତ ପ୍ରକାର ଏମିତି ଆସୁଛି। ଯଦି କିଣିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟରୁ ସର୍ଚ୍ଚ କରନ୍ତୁ vlogging stand, vlogging tripod, vlogging mic। ଆପଣ ସର୍ଚ୍ଚ କରିବେ, ଯେଉଁଟା କମ୍ ରେଟ୍ ଦେଖିକି, ତା ରେଟିଂ ଫେଟିଂ ଦେଖିକି ଆପଣମାନେ ଆଣିପାରିବେ। ତ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ବେଶୀ କିଛି ଦରକାର ନାହିଁ। ଗୋଟେ ମୋବାଇଲ ଥିଲେ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ କରିପାରିବେ। ଆଉ ମୋବାଇଲରେ ଆଜିକାଲି ତ ଭିଡ଼ିଓ ରେକର୍ଡ଼ିଂ ହେଇଯାଉଛି, ମାଇକ୍ କ'ଣ କରିବେ? ଚେଷ୍ଟା କରନ୍ତୁ ଟିକେ ମାନେ ଜୋରସେ କହିବା ପାଇଁ, ଚିଲେଇକି କହିବା ପାଇଁ। ତ ମାନେ ଦେଖନ୍ତୁ, ଏବେ ହ୍ୟାଲୋ ଫ୍ରେଣ୍ଡସ୍ ଏମିତି କହିଲେ ହେବନି, ହ୍ୟାଲୋ ଫ୍ରେଣ୍ଡସ୍ ଏମିତି କହିବାକୁ, ବୁଝିଲେ ନା? ଟିକେ ଚିଲେଇ କହିଲେ ସାଉଣ୍ଡ ରେକର୍ଡ଼ ଭଲ ଆସିବ, ଆପଣଙ୍କୁ ୟୁଟ୍ୟୁବରେ ରେସ୍ପନ୍ସ ବି ଭଲ ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜାଣିପାରିଥିବେ ରାଜା ଭାଇ ପାଖରେ କ'ଣ କ'ଣ ସବୁ ଜିନିଷ ଅଛି। ମୁଁ ହେଲେ କିଣିବି ସେମିତି ଭାବିବେ ନାହିଁ, ବୁଝିଲେ ନା? ତ ରାଜା ଭାଇ ପାଖରେ ଯାହା ଯାହା ଅଛି, ମୁଁ ହେଲେ ସେ ସବୁ ଆଣିବି, ଏମିତି କିଛି ନାହିଁ। ଦେଖନ୍ତୁ, ମୁଁ କହୁଛି ଗୋଟେ ଜିନିଷ, ମାନେ ଆପଣ ଫାଷ୍ଟ କ'ଣ କରିବେ, କିଛି ଲୋକକୁ ଝିକିକି ଆଣିବେ ଆପଣଙ୍କ ଆଡ଼କୁ, ମାନେ ସବସ୍କ୍ରାଇବ୍। ଆପଣ 100ଟା ହଉ କି 500ଟା ହଉ, 10ଟା 5ଟାରେ ଆପଣ ଏସବୁ କିଣିକି ଧରି ପଳାଇଲେ କିଛି ବି ଲାଭ ହେବନି, କିଛି ମିଳିବନି, ବୁଝିଲେ ନା? ଫାଷ୍ଟ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। 100 ସବସ୍କ୍ରାଇବର ପାର ହେଇଯାଉ ବା 500 ସବସ୍କ୍ରାଇବର ପାର ହେଇଯାଉ, ତାହେଲେ ଆପଣମାନଙ୍କୁ କିଣିବା ପାଇଁ ସବୁ ଜିନିଷ ଭଲ ଲାଗିବ। ଏବେ ଆଜି ଆଉ ଗୋଟେ ଚ୍ୟାନେଲ୍ ଖୋଲିଦେବେ, ଆଜି ଆଉ ଗୋଟେ ଜିନିଷ କିଣିକି ଧରି ପଳାଇବେ, କିଛି ଭଲ ଲାଗିବନି ସେମିତି, ଆପଣଙ୍କ ଇଣ୍ଟରେଷ୍ଟ ଭାଙ୍ଗିଯିବ ସେଥିରେ। ଫାଷ୍ଟ କିଛି କ୍ରିଏଟ୍ କରନ୍ତୁ, କିଛି ଲୋକକୁ ଆପଣଙ୍କ ଆଡ଼କୁ ଟାଣିକି ଆଣନ୍ତୁ, ତାହେଲେ ଯାଇକି ଏସବୁ ଜିନିଷ କିଣିଲେ ଆପଣଙ୍କୁ ଖୁସି ହେବ ବା ଭଲ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଜାଣିପାରିଲେ ମୋ ପାଖରେ କ'ଣ କ'ଣ ଅଛି, ଆଉ ପଚାରିବେନି, ଆଉ କମେଣ୍ଟ ବି ଦେଇପାରିବେନି। ସବୁ ଯଦି ଜାଣିଦେଲେ ଆଉ କମେଣ୍ଟ କ'ଣ ଦେବେ, ବୁଝିଲେ ନା? ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଦୟାକରି ଗୋଟେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ରାଜା ଏକ୍ସପ୍ରେସ୍ ଭ୍ଲଗ୍କୁ ନୂଆରେ ଆସିଛନ୍ତି, ନୂଆରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ, ବେଶୀ ନାହିଁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବୁବେଳେ ମୋର ପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସେଥିପାଇଁ ଓଡ଼ିଆ ଭାଇ ଭାବିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଖୁବ୍ ଶୀଘ୍ର ଚେଷ୍ଟା କରିବି କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ।